ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରୁ ପରଦା ଉଠିବା ସମ୍ଭାବନା ପ୍ରକାଶ ପାଇଛି। କାରଣ ଦୀର୍ଘ 2 ମାସ ପରେ କ୍ରାଇମବ୍ରାଞ୍ଚ ପୋଲିସକୁ ମିଳିଛି ବଡ଼ ସୁରାଗ, ଯେଉଁ ଆଧାରରେ ଭଇଁସା କଲେଜର ଇଂରାଜୀ ଅଧ୍ୟାପକଙ୍କୁ ଆଜି ଭୋରୁ ଉଠାଇ ନେଇଛି ପୋଲିସ। ଆଉ କୁହାଯାଉଛି, କଲେଜର ଅଧ୍ୟକ୍ଷ ପଦକୁ ନେଇ ମୃତ ସୌମ୍ୟଶେଖରଙ୍କ ମାଙ୍କ ସହିତ ତାଙ୍କର ବିବାଦ ରହିଥିଲା। ଆଉ ପାର୍ସଲରେ ପୁରାଇ ମୃତ୍ୟୁର ଉପହାର ପଠାଇଥିବା ପଛରେ ଏହି ଅଧ୍ୟାପକଙ୍କର କି ଭୂମିକା ରହିଛି, ସେ ନେଇ ଖୋଳତାଡ଼ ଚାଲିଛି।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଏତେ ଦିନ ଧରି ଅନ୍ଧାରରେ ବାଡ଼ି ବୁଲାଉଥିବା କ୍ରାଇମବ୍ରାଞ୍ଚ ପୋଲିସକୁ ବୋଧହୁଏ ମିଳିଯାଇଛି ବଡ଼ ସୁରାଗ, ଯେଉଁଥିପାଇଁ ମେହେରପଡ଼ାରୁ ଭଇଁସା କଲେଜର ଇଂରାଜୀ ଅଧ୍ୟାପକଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ପୋଲିସ। ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ ପୋଲିସ କୌଣସି ସୂଚନା ଦେଉନଥିଲେ ବି ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଧ୍ୟାପକଙ୍କ ସମ୍ପୃକ୍ତି ସନ୍ଦେହରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ତଦନ୍ତକାରୀ ଟିମ୍।
ଘରକେ ଚେକ୍ କଲେ 5, 5:30ରେ ବୋଧେ ଘଣ୍ଟା ତ ନାଇଁ ଦେଖ, ପାହାନ୍ତିଆରେ ଶୋଇଥିଲୁ ଆରୁ ଆସିଲେ ନେ ବେଲେ ଲ୍ୟାପଟପ୍ ନେଲେ, ମୋବାଇଲ ନେଲେ, ଆରୁ ଛୋଟ ଫୋନ୍ ଡାଏରୀ ଆରୁ କାଁ କାଗଜପତ୍ର କାଣା ଯାହା ଥିଲା ଟିକେ ଯେନ୍ଟା ଦରକାର କଥା ସେଟା ନେଲେ।
2 ମାସ ପରେ ମିଳିଲା ସୁରାଗ, ରହସ୍ୟରୁ ପରଦା ଉଠାଇବ ପୋଲିସ। ଏହି ବହୁଚର୍ଚ୍ଚିତ ବିସ୍ଫୋରଣ ଓ ମୃତ୍ୟୁ ମାମଲାରେ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ସମ୍ପୃକ୍ତିକୁ ନେଇ ଏକ ବଡ଼ ଥିଓରି ସାମ୍ନାକୁ ଆସିଛି। ପାଟନାଗଡ଼ ଭଇଁସା କଲେଜରେ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଥିଲେ ପୁଞ୍ଜିଲାଲ ମେହେର। ସ୍ଥାୟୀ ଭାବରେ ଅଧ୍ୟକ୍ଷ ପଦରେ ରହିବା ଲାଗି ତାଙ୍କର ଅଭିଳାଷା ରହିଥିବା ଚର୍ଚ୍ଚା। ତାଙ୍କ ସ୍ଥାନରେ ମୃତ ସୌମ୍ୟଶେଖରଙ୍କ ମା ହୋଇଗଲେ କଲେଜ ଅଧ୍ୟକ୍ଷା, ଯେଉଁଥିପାଇଁ ଦୁହିଁଙ୍କ ଭିତରେ ଏକ ବଡ଼ ଧରଣର ବିବାଦ ରହିଥିବା କୁହାଯାଉଛି। ଅନୁମାନ କରାଯାଉଛି, ଏହି ଆଧାରରେ ପାର୍ସଲ ବୋମା ପଠାଇ ପରିବାରକୁ ସଫା କରିଦେବା ଉଦ୍ଦେଶ୍ୟରେ ହତ୍ୟା ଷଡ଼ଯନ୍ତ୍ର ରଚିଥାଇପାରନ୍ତି ପୁଞ୍ଜିଲାଲ ମେହେର। ହେଲେ ବିବାଦ ସେଭଳି ଗୁରୁତର ନଥିଲା ବୋଲି କହିଛନ୍ତି ମୃତ ସୌମ୍ୟଶେଖରଙ୍କ ମା।
ଶତ୍ରୁତା ତ ସେମିତି ନଥିଲା କିଛି। ମୁଁ ଭାବୁନଥିଲି ସେଇଟା ମାନେ ଶତ୍ରୁତା ବୋଲିକିନା। ଯାହା କିଛି ହେଇଥିଲା ପ୍ରିନ୍ସିପାଲ ପୋଷ୍ଟ ପାଇଁ ଟିକେ ମାନେ ଟିକେ ଟିକେ ମତାନ୍ତର ଥିଲା।
କ୍ରାଇମବ୍ରାଞ୍ଚ ଏବେ ସହି ଦିଗରେ ଯାଉଛି ଆଉ କ୍ରିମିନାଲ ଯିଏ ଦୋଷୀ ତାକୁ ବହୁତ ଜଲ୍ଦି ସାମ୍ନାକୁ, ଲୋକଙ୍କର ସାମ୍ନାକୁ ଆସିବ।
କିଛିଦିନ ତଳେ ପୋଲିସ ଡିଜି ମଧ୍ୟ ସୂଚନା ଦେଇଥିଲେ ଯେ ଏହି ମାମଲାରେ କ୍ରାଇମବ୍ରାଞ୍ଚକୁ ବଡ଼ ସୁରାଗ ମିଳିଛି। କ୍ରାଇମବ୍ରାଞ୍ଚ ଆଇଜି ନିଜେ ପାଟନାଗଡ଼ରେ କ୍ୟାମ୍ପ କରି ଛାନଭିନ ଚଳାଇଛନ୍ତି।
ପାର୍ସଲ ବମ୍ର ଇନଭେଷ୍ଟିଗେସନ ଚାଲିଛି। କ୍ରାଇମବ୍ରାଞ୍ଚର ଅଫିସର୍ସ ମାନେ ପାଟନାଗଡ଼ରେ କ୍ୟାମ୍ପ କରୁଛନ୍ତି। ସବୁ ଡାଇମେନସନରୁ ତାଙ୍କର ଇନଭେଷ୍ଟିଗେସନ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ଆଇଜି କ୍ରାଇମବ୍ରାଞ୍ଚ ନିଜେ ପାଟନାଗଡ଼ ଯାଇକରି କ୍ୟାମ୍ପ କରୁଛନ୍ତି। ଆଶା କରାଯାଉଛି ଯେଉଁ ଲିଡ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି, ସେଥିରେ କାର୍ଯ୍ୟ କଲେ କେସ୍ର ଡିଟେକ୍ସନର ପ୍ରବଳ ସମ୍ଭାବନା ରହୁଛି।
ଗତ ଫେବୃଆରୀ 23 ତାରିଖରେ ନବବିବାହିତ ଦମ୍ପତିଙ୍କ ପାଇଁ ପାଟନାଗଡ଼ରେ ପହଞ୍ଚିଥିଲା ଜଣେ ଅଜଣା ବନ୍ଧୁଙ୍କ ପାର୍ସଲ ଉପହାର, ଯାହାକୁ ଖୋଲିବା ବେଳେ ବିସ୍ଫୋରଣ ଯୋଗୁଁ ନବବିବାହିତ ବର ଓ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇପଡ଼ିଥିଲେ ନବବିବାହିତ ବଧୂ। ରହସ୍ୟରେ ରହିଥିବା ସେ ଅଜ୍ଞାତ ପ୍ରେରକର ଠିକଣା ପାଇବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।